ଭାଇମାନେ, ଆଜି ଆସିଥିଲୁ ଆମେ ଚାଟ୍ ଖାଇ। ଦେଖ, ଚାଟ୍ରେ ଫାଷ୍ଟ ସିଏ ମକା ଚିପ୍ସ ପକାଇଦେଲେ। ମକା ଚିପ୍ସ ଉପରେ ଏବେ ଦେଖନ୍ତୁ, ତାପରେ କିଛି କଟା ହେଇଥିବା ପିଆଜ ଆଉ ଗାଜର ଏମିତି ସବୁ ମିକ୍ସ କରିକି ରଖିଥିଲେ, ସେଇଟା ପକାଇଥିଲେ। ଯଦି ଆପଣ ଚାହୁଁଛନ୍ତି ଏ ଜାଗାଟି କେଉଁଠାର, ତାହେଲେ କମେଣ୍ଟରେ ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ କମେଣ୍ଟରେ ଜାଗା କହିଦେବି। ଦେଖନ୍ତୁ, ତା ଉପରେ ଭେରାଇଟି ଭେରାଇଟି ମସଲା ପକାଇଲେ, ଯେମିତିକି ବିଟ ଲୁଣ, ଚାଟ୍ ମସଲା ଆଉ ଏମିତି ହାତ ତିଆରି କିଛି କିଛି ମସଲା ରଖିଥିଲେ, ପକାଇଲେ। ଆଉ ଟମାଟୋ ସସ୍ ବିନା ଚାଟ୍ର ସ୍ୱାଦ ହିଁ କିଛି ନାହିଁ। ତାପରେ ଏଇଟା ଘରେ ପେଶା ଯାଇଥିବା ଲଙ୍କାର ଚଟଣି, ତାପରେ ଟିକେ ଦହି, ଆଉ ଆମ ଚାଟ୍ ହେଇଗଲା ରେଡ଼ି। ଆରେ ନା ନା, ଏ ତ ଆହୁରି ଅଛି। ସେଉ ପଡ଼ିଲା, ତାପରେ ବୁନ୍ଦି ପଡ଼ିଲା, ତାପରେ ବାଦାମ, ଓ ମାଇ ଫେଭରାଇଟ୍। ଏଥର ହେଇଗଲା, ଏଥର ଆମେ ଖାଇପାରିବା ଗରମା ଗରମ।